Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A number 5 ର ଆମେ କ'ଣ କରିବା ନା ଥାର୍ଡ ବିଟ୍ କୁ ଡିସ୍କସନ କରିବା। ପୂର୍ବ ଭିଡ଼ିଓରେ ଆମର ସେକେଣ୍ଡ ବିଟ୍ ପର୍ଯ୍ୟନ୍ତ ଡିସ୍କସନ ହେଇ ସାରିଥିଲା। ତ ଦେଖ, ଆମର ଥାର୍ଡ ବିଟ୍ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣଙ୍କର ବୀଜ ବା ମୂଳ ନିରୂପଣ କର କୁହାଯାଇଛି ହେଲା। ତ ଆମର ପ୍ରଶ୍ନ ଅଛି x square minus 1 plus root 2 x plus ଆମର root 2 is equal to କେତେ ଅଛି? ଆମର 0 ଅଛି ହେଲା। ତାକୁ ଏଟା ଆମେ କରିବା ଏଠି ହେଲା। ତ ଏଠାରେ ଦେଖ, a b c ପହଲା ବାହାର କର। A କେତେ ଅଛି, b କେତେ ଅଛି, ଆମର c କେତେ। ତ ଆମର ଆନ୍ସର ଏଠି ଆମେ କରିବା, answer a is equal to କେତେ ଅଛି ନା a is equal to କେତେ ଅଛି ନା a square ନାଇଁ କି? ତ a square is equal to କେତେ ଅଛି ନା 1 ଅଛି। ତାପରେ ଦେଖ, b is equal to କେତେ ଅଛି ଆମର? ଦେଖ, ଏଇ ଆମର କେତେ ଅଛି? ମାଇନସ୍ 1 ପ୍ଲସ୍ ଆମର ରୁଟ୍ 2 ଅଛି। ତାପରେ ଦେଖ, c is equal to କେତେ ଅଛି ଆମର? ରୁଟ୍ 2 ଅଛି। ତ ଆମକୁ x ର ମୂଲ୍ୟ ବାହାର କରିବାର ଅଛି। ତ x is equal to ସୂତ୍ର ମନେ ପକାଅ, କେତେ ଅଛି ନା minus b plus minus square root of b square minus 4ac, b square minus 4ac by କେତେ ଅଛି ଆମର? 2a। କେତେ ଅଛି ବାଇ ଆମର କେତେ ଅଛି? 2a ଅଛି। ତ is equal to ଆମର କେତେ ବାହାରିବ ଦେଖ, ମାଇନସ୍ b, ମାଇନସ୍ b ରେ ତ ମାଇନସ୍ ରହିବ। ତାପରେ b is equal to କେତେ ଅଛି ଦେଖ, ମାଇନସ୍ 1 ପ୍ଲସ୍ ଆମର କେତେ ନା ରୁଟ୍ 2 ମାଇନସ୍ b ହେଲା। ତାପରେ plus minus b square minus 4ac, b square କେତେ ଆସିଯିବ କ ମାଇନସ୍ ଆମର ସ୍କୋୟାର ରୁଟ୍ ଦେବା, ମାଇନସ୍ ଆମର ରହିଯିବ ମାଇନସ୍, ତାପରେ ହେଲା ଆମର ମାଇନସ୍ ବାହାରେ ରହିବ, minus 1 plus root 2, 1 plus root 2 ର ସ୍କୋୟାର b square ହେଲା minus 4ac, 4a, a ଅଛି କେତେ 1, c ଅଛି କେତେ ଅଛି ଆମର ରୁଟ୍ 2 ଅଛି, 4ac Bai କେତେ ଆମର 2a, Bai କେତେ ଆମର 2a, 2a, a is equal to କେତେ ଅଛି 1 ଅଛି, ତ 1 ଲେଖିଦେଲି ହେଲା। ତାପରେ ଦେଖ କ'ଣ ହେଇଯିବ। ତ ଏଠି ଦେଖ, ମାଇନସ୍ ଆଉ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର ପ୍ଲସ୍ ହେଇଯିବ। ତ ଏଇଟା ଆମର ପ୍ଲସ୍ ହେଇଗଲେ କେତେ ହେଲା 1 ପ୍ଲସ୍ ଆମର ରୁଟ୍ 2 ରହିଲା, 1 ପ୍ଲସ୍ ରୁଟ୍ 2। ତାପରେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଇଆ ଦେଇଦେଉଛି। ତାପରେ ସ୍କୋୟାର ରୁଟ୍ ଅଫ୍ କ'ଣ ଅଛି ଦେଖ, ମାଇନସ୍ ମାଇନସ୍ ର ଅଛି ଆମର କ'ଣ ଅଛି, ଯେହେତୁ ବି ସ୍କୋୟାର ଅଛି, ତ b is equal to କେତେ ଅଛି କି ଆମର b is equal to ଏତିକି ଅଛି, ତ b ର ସ୍କୋୟାର ମାନେ ଏଇ ଟୋଟାଲ ର ମାଇନସ୍ b ର ଆମର କ'ଣ ହେଇଯିବ ଆମର ସ୍କୋୟାର ହେଇଯିବ। ତ ଆମର କେତେ ହେଇଯିବ ମାଇନସ୍ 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 ର ସ୍କୋୟାର କ'ଣ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ତ ଏଇଟା କେତେ ହେଇଗଲା 1 ପ୍ଲସ୍ ରୁଟ୍ 2, 1 ପ୍ଲସ୍ ରୁଟ୍ 2 ର ସ୍କୋୟାର, 1 ପ୍ଲସ୍ ଆମର କେତେ ରୁଟ୍ 2 ର ଆମର ସ୍କୋୟାର ହେଇଗଲା। ତାପରେ ମାଇନସ୍ 4 ଏ ବି, 4 1 4, 4 ରୁଟ୍ 2 ହେଇଗଲା, ଏଇଟା 4 ରୁଟ୍ 2 ହେଲା। ବାଇ କେତେ ହେଇଯିବ ଆମର 2 1 କେତେ ହେଇଗଲା ଆମର 2, 2 1 କେତେ ଆମର 2 ହେଇଗଲା ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଗାର ପକେଇ ଦଉଛି ହେଲା। ତ ଏଇ ସାଇଡରେ କରିବା। ତ is equal to କ'ଣ ହେଇଯାଉଛି ଦେଖ, ଯେହେତୁ ଆମର ଏଇଟା 1 ପ୍ଲସ୍ ରୁଟ୍ 2, 1 ପ୍ଲସ୍ ରୁଟ୍ 2 ଅଛି।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ଆମର ଏଠି ଲେଖା 1 ପ୍ଲସ୍ ଆମର ରୁଟ୍ 2 ରହିଲା। ତାପରେ ଦେଖ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଚିହ୍ନ ଦେଇଦିଅ। ତାପରେ ଆସିବ କେତେ ଦେଖ, ଏଇଟା ଦେଖ a plus b ର ହୋଲ ସ୍କୋୟାର କ'ଣ ଅଛି, a plus b ର ହୋଲ ସ୍କୋୟାର ଅନୁସାରେ ଦେଖ ଏଇଟା ଅଛି a plus b ର ହୋଲ ସ୍କୋୟାର। ଏଇ ଜାଗାରେ କେତେ ଅଛି, ଏଇଟା ଯଦି a ଧରିବା, ଏଇଟାକୁ ଯଦି b ଧରିବା, ହେଲେ a plus b ର square, a square plus 2ab plus b square। ତ ଆସିବ a square, କ'ଣ ଆସିବ a square ଆସିବ। ତ ଏଠାରେ ଆମର a square plus 2ab plus ଆମର କ'ଣ ହେଇଯାଇଛି ଆମର b square ହେଇଯାଇଛି। ତ ଏଇ ଜାଗାରେ ଆମେ a plus b ର ହୋଲ ସ୍କୋୟାର ପକେଇ ଦେଲେ କେତେ ହେଇଯିବ ଆମର a square ମାନେ କେତେ ହେଇଯିବ 1 ର ଆମର ସ୍କୋୟାର, ଏଟା ହେଲା କେତେ 1 ର ଆମର କେତେ ହେଲା square plus 2ab, 2ab, 2 a ରେ କେତେ ଅଛି 1 ଅଛି, b ରେ କେତେ ଅଛି 1, ତ 2a ତାପରେ b ରେ ରୁଟ୍ 2 ଅଛି, 2ab plus b square, b square ମାନେ କେତେ ରୁଟ୍ 2 ର ଆମର କେତେ ସ୍କୋୟାର, ତାପରେ a square plus 2ab plus b square, b ଅଛି କେତେ ରୁଟ୍ 2, ତ ରୁଟ୍ 2 ର ଆମର ସ୍କୋୟାର ମାଇନସ୍ କେତେ 4 ରୁଟ୍ 2, ମାଇନସ୍ କେତେ ଅଛି 4 ଆଉ ରୁଟ୍ 2 ଅଛି, ବାय କେତେ ଆମର ଏଇ ତ ଆମର a plus b ର ହୋଲ ସ୍କୋୟାର, ତାପରେ ଏଟା ଆମର କ'ଣ ଅଛି ସ୍କୋୟାର ରୁଟ୍ ଅଛି, ତ ଏଠି ଆମର ସ୍କୋୟାର ରୁଟ୍ ଚିହ୍ନ ଦେଇଦେବା ହେଲା। ତାପରେ 2 ଅଛି, ତ ଆମର 2 ହେଇଗଲା is equal to 1 plus ଆମର root 2, 1 plus ଆମର root 2 plus minus, ତାପରେ ଆମର କେତେ ହେଇଯିବ ଦେଖ, ବର୍ଗମୂଳ ଚିହ୍ନ ଅଛି, ବର୍ଗମୂଳ ଚିହ୍ନ ଦେଇଦିଅ। ତ 1 ର ସ୍କୋୟାର ହେଇଗଲା 1, ତାପରେ 2 1 2 କେତେ ହେଇଗଲା ଆମର 2 ରୁଟ୍ 2 ହେଲା, ପ୍ଲସ୍ ଆମର ରୁଟ୍ 2 ର ସ୍କୋୟାର କେତେ ହେଲା ରୁଟ୍ 2 ର ସ୍କୋୟାର ମାନେ root 2 root 2 into root 2 କେତେ ହେଇଯିବ ଆମର 2 ହେଇଯିବ, ଏଟା କେତେ ହେଲା ଆମର 2 ହେଇଗଲା ପ୍ଲସ୍ ବି ସ୍କୋୟାର, ତାପରେ ହେଲା 2ab plus b square। ଆଚ୍ଛା, a square plus 2ab plus b square ମୁଁ ଡବଲ ଲେଖିଦେଇଛି, ଏଇଟା ଗୋଟେ ଆମର ସିଙ୍ଗଲ ହେବ ଏଇଟା ହେଲା, ଏଇଟା ଆମର ସିଙ୍ଗଲ ହେବ 2ab plus b square minus 4 root 2, ଏଇଟା ମୁଁ ଲେଖି ଦେଉଛି ଟିକେ ହେଲା, ଡବଲ ଲେଖି ଦେଇଥିଲି ମୁଁ 4 ରୁଟ୍ 2 ହେଲା। ତାପରେ ଏଠି କେତେ ଅଛି ମାଇନସ୍ 4 ରୁଟ୍ ବାଇ କେତେ ଆମର 2a, Bai କେତେ? 2 ହେଲା। ତାପରେ ଦେଖ, is equal to କ'ଣ ଆସିଯାଉଛି ଆମର? 1 ପ୍ଲସ୍ ରୁଟ୍ 2 ଟା 1 ପ୍ଲସ୍ ଆମର ରୁଟ୍ 2 ରହିବ, ହେଲା, plus minus square root of କ'ଣ ହେଇଯାଉଛି ଦେଖ। ତାପରେ ଏଟା ହେଲା a square plus 2ab plus ଆମର b square ହେଉଛି। ତ ଏଟା କେତେ ହେଇଯିବ ଆମର? 1 ଆଉ ପ୍ଲସ୍ କେତେ ଅଛି? 2 ଅଛି, ହେଲା, 1 ପ୍ଲସ୍ 2। ତ ଏଟା ଲେଖିଦିଅ 1 plus 2, sorry, 1 1 plus କେତେ? 2। ତାପରେ ମାଇନସ୍ 4 ରୁଟ୍ 2 ଆଉ 2 ରୁଟ୍ 2 ମାନେ କ'ଣ ହେବ? ମାଇନସ୍ ହେଲେ କେତେ ହେବ? ମାଇନସ୍ 4 ରୁଟ୍ 2 ପ୍ଲସ୍ 2 କେତେ ହେଲା? ମାଇନସ୍, ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ହେବ, ତାପରେ 2 ରୁଟ୍ 2 ମାଇନସ୍ କେତେ ହେବ? 2 ରୁଟ୍ 2 ହେଲା। ବାଇ କେତେ ହେଇଯିବ ଆମର କହ? ବାଇ ଆମର କେତେ ହେଇଯିବ? 2 ହେଇଯିବ। ବାଇ କେତେ ହେଇଯିବ? 2 ହେଇଯିବ। ତ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଆଉ ଗୋଟେ ଆସିଲା, 1 ପ୍ଲସ୍ 2 ଆସିଲା, 3 ହେଇଯିବ। 3 ମାଇନସ୍ 2 ରୁଟ୍ 2, 3 2 ତ ଆମର ବିୟୋଗ ହେବ ନାହିଁ, କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ପରିମାଣରେ ଆମେ ଗୋଟେ କଲକର କରିବା a plus b ର ହୋଲ୍ ସ୍କୋୟାର। ଏଇଟା ଦେଖ, 2ab ଏଇଟା 1 ଅଛି, ଏଇ ଜାଗାରେ ଯଦି 1 ଧରିବା, b ଜାଗାରେ ଆମେ ଯଦି 2 ଧରିବା, ହେଲେ a minus b ର ହୋଲ୍ ସ୍କୋୟାର ହେଇପାରେ। ଦେଖ, ଆମର a minus b ର ହୋଲ୍ ସ୍କୋୟାର is equal to କ'ଣ ହେଇଥାଏ? A minus b ର ହୋଲ୍ ସ୍କୋୟାର, ଦେଖ ସୂତ୍ରଟା, a square minus କେତେ ହେଇଥାଏ? 2ab plus ଆମର କ'ଣ ହେଇଥାଏ? B square ହେଇଥାଏ, ନାଇଁ କି? ତ a ତ ପକେଇଦେବା a square, a ଜାଗାରେ 1 ଅଛି, 1 ର ସ୍କୋୟାର ଆମେ 1 ଜାଣିଛୁ, 1 ର ସ୍କୋୟାର 1 ମାଇନସ୍ 2, ତାପରେ a ଜାଗାରେ 1 ଅଛି ତ 1 2a b, b ଜାଗାରେ ପକେଇବା କେତେ? ଦେଖ, b ଜାଗାରେ ଆମେ ପକେଇବା କେତେ? ଆମେ ଦେଖ, ଏଠି 2 ରୁଟ୍ 2 ଅଛି, ତ 2 ଅଲରେଡି ଆସିଗଲାଣି ଏଠି, ହେଲା, 2 ଅଲରେଡି ଆସିଗଲାଣି, ତ ରୁଟ୍ 2 କରିଦେଲେ ଏଠି କ'ଣ ହବ? 2ab ହେଲା, 2 1 2, 2 ରୁଟ୍ 2 ହେଲା, 2ab plus b square। B ମାନେ ବସେଇଲା କେତେ? ଆମେ ରୁଟ୍ 2 ବସେଇଥାଉ, ରୁଟ୍ 2 ର ସ୍କୋୟାର କେତେ ହେଇଯିବ ନା ରୁଟ୍ 2 ର ସ୍କୋୟାର ହେଇଗଲା କେତେ ଆମର? 2 ହେଇଯିବ। ରୁଟ୍ 2 ର ସ୍କୋୟାର କେତେ ଆମର? 2। ଦେଖ, ଏଇଟା କେତେ ଆସିଗଲା? 1 ର ସ୍କୋୟାର 1 ମାଇନସ୍ 2 1 2, 2 ରୁଟ୍ 2 ହେଇଗଲା, ପ୍ଲସ୍ ରୁଟ୍ 2 ର ସ୍କୋୟାର କେତେ ହେଇଗଲା ଆମର? 2। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ? 2। ଦେଖ, 1 ପ୍ଲସ୍ ରୁଟ୍ 2 ତାପରେ ମାଇନସ୍ 2 ରୁଟ୍ 2 ହେଲା କି ନାଇଁ? ତ ଆମର ଏଇଟା କେତେ ହେଇଯିବ? A square minus 2a plus b square equal to a minus b ର ଆମର ହୋଲ୍ ସ୍କୋୟାର ହେଇଗଲା, ହେଲା। ତ ଆମର ଦେଖ ଆସିଗଲା, ଏ 1 ବି ଅଛି, 1 ଅଛି ଆମର, 1 ଅଛି, ତାପରେ 2 ଅଛି, ତ 2 ବି ପ୍ଲସ୍ 2 ଅଛି, ତାପରେ ମାଇନସ୍ 2 ରୁଟ୍। ତ ମାନେ କ'ଣ ହେଇଗଲା ଏଟା? A minus b ର ହୋଲ୍ ସ୍କୋୟାର ଆସିଗଲା, ହେଲା। ତ ବର୍ତ୍ତମାନ ଏଟାକୁ ଲିଭୁଛି, ତୁମେ ମାନେ ଭିଡ଼ିଓକୁ ଷ୍ଟପ୍ କରିକି ବା ନୋଟ୍ ଡାଉନ୍ କରିପାରିବ, ହେଲା। ତ ଏଇଟାକୁ ନୋଟ୍ ଆଗ ପଛ କରି ବି ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ମୁଁ ଲିଭୁଛି, ମାଇନସ୍ ବି ର ହୋଲ୍ ସ୍କୋୟାର ଅନୁସାରେ କରିଦେଲି ଏଇଟା। ତ ବର୍ତ୍ତମାନ ଦେଖିବା ଆମର ଏଇଟା ଆମର ଆସୁଛି କେତେ ନା ଆମର ଆସୁଛି କେତେ ଏଇଟା 1 ପ୍ଲସ୍ ରୁଟ୍ 2, ତ 1 ପ୍ଲସ୍ ରୁଟ୍ 2 ଲେଖ, ପ୍ଲସ୍ ମାଇନସ୍, ତାପରେ ଏଇଟା ଆସିଗଲା a minus b ର ହୋଲ୍ ସ୍କୋୟାର, a ର ଅଛି ମାଇନସ୍, ତାପରେ ହେଲା a minus b ର ହୋଲ୍ ସ୍କୋୟାର ରୁଟ୍ 2 ର ହୋଲ୍ ସ୍କୋୟାର ନାଇଁ, 1 ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର କରିଲେ ତ ଆସିଗଲା ବାय ଆମର କେତେ ହେଲା ଆମର ଏ ସରି ଏଇଟା ପ୍ଲସ୍ ମାଇନସ୍ ଅଛି, ଏଇଟା ଆମର ସ୍କୋୟାର ଆସିଯିବ ଏଠି, ସ୍କୋୟାର ରୁଟ୍ ବାय ଆମର କେତେ 2 ହେଲା, କେତେ ବାय ଆମର 2। ତ is equal to ଏଇଟା ରହିଲା କେତେ 1 ପ୍ଲସ୍ ରୁଟ୍ 2 ହେଲା ମାଇନସ୍ ବି, ତାପରେ ପ୍ଲସ୍ ମାଇନସ୍ ଦେଖ, ତାପରେ ଏଇ ଆମର ଯୋଉ ବର୍ଗ ଅଛି ଆଉ କ'ଣ ଅଛି ବର୍ଗମୂଳ, ବର୍ଗମୂଳ କଟିଗଲେ କେତେ ରହୁଛି ସେଇଟା ସଂଖ୍ୟା ରହିବ, ବର୍ଗମୂଳ କଟିଯିବ କେତେ ରହିବ ଆମର 1 ମାଇନସ୍ ରୁଟ୍ 2, କେତେ ରହିଲା 1 ମାଇନସ୍ ରୁଟ୍ 2 ବାय ଆମର କେତେ ନା ଆମର 2 ବାय କେତେ ହେଇଯିବ ଆମର 2 ହେଇଯିବ। ତ is equal to ବର୍ତ୍ତମାନ ଦେଖ x ର ମୂଲ୍ୟ ଆମେ ପାଇପାରିବା ହେବା, ତ ଇମ୍ପ୍ଲାଇଜ that ଆମେ x ର ମୂଲ୍ୟ ଆମେ ପାଇପାରିବା x is equal to ବାହାର କରିଛୁ, ତ implies that x is equal to କେତେ ହେଇଯିବ 1 ପ୍ଲସ୍ ରୁଟ୍ 2 ପ୍ଲସ୍ କେତେ ଅଛି 1 ମାଇନସ୍ ରୁଟ୍ 2, କେତେ ହେଇଯିବ 1 ମାଇନସ୍ ରୁଟ୍ 2 ବାय କେତେ ହେଇଯିବ 2 ବାय କେତେ ହେଇଯିବ 2 ବା ଆଉ ଗୋଟେ ଆମର ବାହାରିବ କେତେ ନା x equal to କେତେ ହେବ 1 ପ୍ଲସ୍ ରୁଟ୍ 2 ବା 1 ପ୍ଲସ୍ ରୁଟ୍ 2 ତାପରେ 1 ପ୍ଲସ୍ ରୁଟ୍ 2 ମାଇନସ୍ କେତେ ହେଇଯିବ 1 ମାଇନସ୍ ରୁଟ୍ 2, 1 ମାଇନସ୍ ରୁଟ୍ 2 ବାय କେତେ ଆମର 2 ବାय କେତେ 2, ଗୋଟିଏ ସାଇଡରେ ପ୍ଲସ୍ ଆଉ ଗୋଟେ ସାଇଡରେ କ'ଣ ହେବ ମାଇନସ୍ ହେଇଥିବ, ଆମେ ଜାଣିଛୁ ପୂର୍ବ ଭିଡ଼ିଓରୁ କି ତ ଆମର ଇମ୍ପ୍ଲାଇଜ that ଆମର ହେଇଯିବ x is equal to କ'ଣ ହେଇଯିବ ଦେଖ 1 ପ୍ଲସ୍ ରୁଟ୍ 2, ତ ଏଇଟା ଆମର ହେବ ନାହିଁ 1 ପ୍ଲସ୍ ଆମର ରୁଟ୍ 2 ପ୍ଲସ୍ଟା ପ୍ଲସ୍ ରହିବ 1 ଅଛି ତାପରେ ମାଇନସ୍ ରୁଟ୍ 2 ଅଛି ମାଇନସ୍ ରୁଟ୍ 2 ଲେଖିଦିଅ ହେଲା, ବନ୍ଧନୀ ଉଠେଇଦେଲି ବାय କେତେ ହେଇଗଲା 2 ବା ଆଉ ଗୋଟେଟା ବନ୍ଧନୀ ଉଠେଇଦିଅ 1 ପ୍ଲସ୍ ରୁଟ୍ 2 ତ 1 ପ୍ଲସ୍ ରୁଟ୍ 2 ରହିବ ଏ ସାଇଡ୍ରଟା, ତାପରେ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍ 1 ତାପରେ ମାଇନସ୍ ମାଇନସ୍ କଟା ହେଇଗଲା ପ୍ଲସ୍ ହେଇଗଲା ପ୍ଲସ୍ କେତେ ଆମର ରୁଟ୍ 2 ବାय କେତେ ଆମର 2 ହେଲା। ତ ବର୍ତ୍ତମାନ ଦେଖ ଆମର ଆସିଗଲା ଏ ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ 2 କ୍ୟାନସେଲ ହେଇଗଲା, ତାପରେ ଦେଖ ମାଇନସ୍ 1 ତାପରେ ଆମର ପ୍ଲସ୍ 1 କ୍ୟାନସେଲ ହେଇଗଲା। ତ implies that x is equal to କେତେ ରହିଲା ଦେଖ implies that x is equal to 1 plus 1 is equal to କେତେ ହେଲା 2 2 ବାଇ 2 ହେଲା। ବା ଆମର ଆଉ କେତେ ରହୁଛି ଗୋଟେ ରୁଟ୍ 2 ପ୍ଲସ୍ ରୁଟ୍ 2 କେତେ ହେଇଯିବ ନା 2 ରୁଟ୍ 2 2 ରୁଟ୍ 2 ବାଇ କେତେ 2 ତ ଏଇ ଜାଗାରେ ବି ଦେଖ, ଆମର ନିଶ୍ଚିତ ଭାବରେ ଏଇଟା ଆମର ଅଛି। ତ ଆମର 2 2 କ୍ୟାନ୍ସେଲ ହେଲା, 2 1 ଆମର କେତେ? 2 1 2, 1 ରହିଲା, ଆଉ 2 2 କଟିଗଲା, ମାନେ କେତେ ରହିଲା ଆମର? √2 ରହିଲା, ହେଲା। ତ ଆମର ଇମ୍ପ୍ଲାଇଜ ଦ୍ୟାଟ୍ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏ ସାଇଡ୍ରେ ବି ଏ ସାଇଡ୍ରଟା ମୁଁ ଲିଭଉଛି, ହେଲା। ଏଇ ସାଇଡ୍ଟା ମୁଁ ଲିଭଉଛି, ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ତ ମୋର ସ୍ପେସ୍ ପାଇଁ ଏ ସାଇଡ୍ରେ ଲିଭଉଛି, ଏଇ ସାଇଡ୍ଟା ମୁଁ ଲିଭେଇଦେଲି, ଏଇ ସାଇଡ୍ଟା ମୁଁ ଲିଭେଇ ଦେଉଛି। ତ ଆମର ଏଇ ସାଇଡ୍ରେ ରହିବ କେତେ ଦେଖ। ତ ଆମକୁ x ର ମୂଲ୍ୟ ବାହାର କରିବାର ଅଛି କି ନାଇଁ କି? ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେବ ଦେଖ, ଏଇ ସାଇଡ୍ ମୁଁ କରୁଛି। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର ହେବ x is equal to କେତେ ହେଲା? 1। ତ ଇମ୍ପ୍ଲାଇଜ ଦ୍ୟାଟ୍ x, ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେବ? X is equal to ହେବ, ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କରିଦେଲି। ତ ବର୍ତ୍ତମାନ ଦେଖ, ଆମର ଇମ୍ପ୍ଲାଇଜ ଦ୍ୟାଟ୍ ଆମର x is equal to କ'ଣ ହେବ? X is equal to କେତେ ବାହାର କଲା ମାନେ 1 ବା ଆମର କେତେ ହେଲା? ଆମର କେତେ ଅଛି? √2। X is equal to 1 by √2। ତ ଆମକୁ କ'ଣ କହିଥିଲା? ଆମର ଦୁଇଟି ନିରୂପଣ କ'ଣ କରୁଥିଲା? ଆମର କ'ଣ କହିଛି? ବୀଜ ବା ମୂଳ ନିରୂପଣ କର କୁହାଯାଇଛି। ତମେ ଏଠି ଲେଖିପାରିବ ଅତଏବ ସମୀକରଣର ବୀଜ ଦ୍ୱୟ ବା ମୂଳଦ୍ୱୟ। ଅତଏବ ସମୀକରଣର ବୀଜଦ୍ୱୟ, ସମୀକରଣର ବୀଜଦ୍ୱୟ କ'ଣ କ'ଣ ହେବେ ଆମର? 1 ଓ ଆମର କେତେ ନା √2। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ କ'ଣ କରିବା ଆମେ? ଆଇଭି ବିଟ୍ ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଆଇଭି ବିଟ୍ କ୍ୱେଶ୍ଚନର ଆନ୍ସର, ନାଇଁ କି? ତ ଆଇଭି ବିଟ୍ ଆମର ପ୍ରଶ୍ନ ଦେଇ ଦେଇଛି ଦେଖି, ତ ଆମେ ଆନ୍ସର ଡାଇରେକ୍ଟ ସଲ୍ଭ କରିବା। ତ ଏଠି ଦେଖ, a square plus 1 x into ଏଠି ଦେଇଛି। ତ ଏଟାକୁ ଆମେ ପ୍ରଥମେ କ'ଣ କରିବା? 0 କରିବାକୁ ପଡ଼ିବ, ନାଇଁ କି? ତ ଆମର ଇମ୍ପ୍ଲାଇଜ ଦ୍ୟାଟ୍ ଆମେ ଲେଖୁଛୁ ମୁଁ direct a into a square କ'ଣ ହେଇଯିବ ଏଟା? A square plus a k a ହେଲା। ତାପରେ ଯେହେତୁ ଗୋଟେ ପ୍ଲସ୍ x ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେବ। Minus x into a square plus ଆମର କେତେ? 1 is equal to କେତେ ହେଇଯିବ? 0। ଏଠି ଲେଖା ହେଇଛି a not equal to 0, ହେଲା। ତ ଆମକୁ କ'ଣ କରିବା ଅଛି? A square plus bx plus c is equal to 0। ଆମର ଥାଏ a square plus bx, ମନେ ଦେଖ ଆମର ସମୀକରଣଟା କ'ଣ ଥାଏ? A square plus bx plus c is equal to 0 ଥାଏ। ଆମେ ବାହାର x ର ମୂଲ୍ୟ ଆମେ ବାହାର କରିଥାଉ, ନାଇଁ କି? ତ ଏଟା a square, ତ ଏଟା a square ଆସିଗଲା। ତାପରେ bx ମାନେ ଏଠି କ'ଣ ଏଇଟା b ହେବ, ଏଇଟା x ହେବ। ତ ଏଟାକୁ ଏପଟେ ଆଣିବା, ହେଲା। Bx ତାପରେ c, c ଜାଗାରେ କେତେ ହେଇଯିବ? ପ୍ଲସ୍ a ହେଇଯିବ, ବୁଝିଲା? ତ ଆମର ଇମ୍ପ୍ଲାଇଜ ଆମେ ଲେଖିପାରିବା ଏଠି କେତେ ନା a square plus a plus ନାହିଁ, ଆମର ମାଇନସ୍ ଅଛି, ମାଇନସ୍ ତାପରେ x minus x square plus ଆମର କେତେ ନା 1, ତାପରେ ହେଇଗଲା ପ୍ଲସ୍ a, ଏଇଟା ଅଛି plus a is equal to 0। ତ ଏଇଟା ଆମର ଆସିଗଲା a square plus bx plus c is equal to ଆମର 0 କରିଦେଲେ, ହେଲା। ତ ଏଠାରେ a is equal to କେତେ ହେବ ଦେଖ, ଏଠି ଆମର ଲେଖିଦେବା। ଏଠାରେ a is equal to କେତେ ଅଛି? A ହିଁ ଅଛି। B is equal to କେତେ ଅଛି? Bx, ନାଇଁ କି? ତ ଏଠାରେ b is equal to ହେବ କେତେ ନା ଆମର a square plus 1, ତାପରେ c is equal to ବି କେତେ ହେବ ନା ଆମର a ହେବ। ତ ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲା ପକାଅ। ତ ଇମ୍ପ୍ଲାଇଜ ଯେଟା ଆମର x is equal to କ'ଣ ହେବ? Minus b plus minus square root of b square minus 4ac by ଆମର କେତେ ନା 2a, by କେତେ? 2a। ତ is equal to minus b, minus b ତ ମାଇନସ୍ ଅଛି, ତାପରେ b, b ଜାଗାରେ କେତେ ଅଛି ନା a square plus 1 ଅଛି। ତ ଏଠି ଲେଖିଦିଅ a square plus ଆମର 1, କେତେ ହେଲା? ମାଇନସ୍ b ଆସିଲା, a square plus ଆମର 1, ସରି, ଆମର b is equal to କେତେ ହେବ? ମାଇନସ୍ ଅଛି ନା ଏଇଟା ଆମର, ସରି, ଆମର b is equal to minus ଅଛି, ତ ମାଇନସ୍ ହେଲା, କ'ଣ ହେବ? ମାଇନସ୍ ଆମର ଆସିବ ଏଠି। ତାପରେ ଦେଖ ମାଇନସ୍ b ଆସିଗଲା, ତାପରେ ହେଇଗଲା plus minus square root of b square minus 4ac, b square, b ଅଛି କେତେ? ମାଇନସ୍ a square plus 1 ର ଆମର କ'ଣ, ଆମର ଟୋଟାଲ ର ଆମର କ'ଣ ନା whole square minus 4ac, 4 a ଜାଗାରେ ଅଛି କେତେ ନା a ଅଛି, c ଜାଗାରେ ଅଛି କେତେ? A, 4ac ହେଇଗଲା ବାଇ ଆମର କେତେ ନା 2a। ତ ଲେଖିପାରିବା ଏଠି 2a, ଏ ଜାଗାରେ କେତେ ଅଛି? A, ତ ଲେଖିଦିଅ 2a, ହେଲା। ତାପରେ ଦେଖ ମାଇନସ୍ b, ତ ମାଇନସ୍ b ଟା ଅଛି ମାଇନସ୍ a square plus 1, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ ନା, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଟା ରହିବା କେତେ ନା a square plus ଆମର 1, ତାପରେ ଏଠି ରହିଲା ଆମର ପ୍ଲସ୍ ମାଇନସ୍, ବର୍ତ୍ତମାନ ବଦଳି ଉଠିଗଲା। ତାପରେ ଦେଖ ଏ ଟୋଟାଲ ର ଆମର ହୋଲ ସ୍କୋୟାର ମାଇନସ୍ ଅଛି, ତ ମାଇନସ୍ ର ବର୍ଗ କ'ଣ ହେଇଯିବ? ଆମର ପ୍ଲସ୍ ହେଇଯିବ। ତ ଏଠି ରହିବ କେତେ ନା a square plus 1, a square plus 1 ରହିଲା, ତାପରେ ମାଇନସ୍ କେତେ ହେବ? 4, 4 ଟା 4, a into a square, 4 a square ର ଆମର କ'ଣ ନା ବର୍ଗମୂଳ ବାଇ କେତେ ଆମର 2a, କେତେ ହେଲା 2, ତାପରେ a 2 ଏଟା 2a ରହିବ, 2a ରହିବ, ହେଲା। ତାପରେ ଦେଖ ଏଠି କ'ଣ ଅଛି? A square plus 1, ଏଟା 4a square, ତ 4a square ଆଉ a square ରହିଛି ଆମର, ହେଲା। 4a square ଆଉ କ'ଣ ରହୁଛି ଆମର? A square ରହୁଛି। ତ ଏଟାକୁ ଆମେ ସଲ୍ଭ କରିବା କେମିତି? ଦେଖ a square plus ଆମର 1 ରହୁଛି, ନାଇଁ କି?
ଓ ସରି, a square plus 1 ର ଆମର କ'ଣ ଅଛି? ଆମର ହୋଲ ସ୍କୋୟାର ଅଛି। A square plus 1 ର ଆମର କ'ଣ ଅଛି? ହୋଲ ସ୍କୋୟାର ଅଛି, ହେଲା। କ'ଣ ଅଛି ଦେଖ, a square plus 1 ର ହୋଲ ସ୍କୋୟାର ମୁଁ ଲେଖିବାକୁ ଭୁଲିଥିଲି, a square plus 1 ର ହୋଲ ସ୍କୋୟାର। ତ ଦେଖ, ଆମର ଗୋଟେ ସୂତ୍ର ଅଛି, ତାକୁ ମନେ ପକାଅ ଟିକେ। A plus b ର ହୋଲ ସ୍କୋୟାର, a plus b ର whole square minus 4ab, a plus b ର whole square minus 4ab is equal to କ'ଣ ହୁଏ ନା ଆମର a minus b ର ଆମର ହୋଲ ସ୍କୋୟାର ହେଇଥାଏ। କ'ଣ ହେଇଥାଏ? A minus b ର ହୋଲ ସ୍କୋୟାର ହେଇଥାଏ। ତ ସେଇ ଅନୁସାରେ ଏଠାରେ a minus b ର whole square 4a, a plus b ର whole square, a plus b ର whole square minus 4ab is equal to a minus b ର ଆମର ହୋଲ ସ୍କୋୟାର ଆମର ହେଇଥାଏ। ତ ଏଠାରେ ଦେଖ, ସେଇ ସୂତ୍ରଟା ଆମର ଏଠି ପଡ଼ିବ, a plus b ର whole square is equal to, ଦେଖ ଏଇଟା ଅଛି a square, ତ a square plus ଆମର 1 ଅଛି, ତାପରେ ପ୍ଲସ୍ ମାଇନସ୍ ଅଛି, ହେଲା। ତାପରେ ଦେଖ, a plus b ର whole square minus 4ab ଆସୁଛି କି ନାହିଁ ଦେଖ। A plus b ର ହୋଲ ସ୍କୋୟାର ଦେଖ, ଏଠି a ମୁଁ ଡାଇରେକ୍ଟ ଆଉଥରେ ସୂତ୍ର ପକେଇ ଦଉଛି, a plus b ର ହୋଲ ସ୍କୋୟାର ତ ହେଲା a square, ହେଲା, ପ୍ଲସ୍ 1, ଏଇଟା ହେଲା a plus b ର ହୋଲ ସ୍କୋୟାର ହେଇଗଲା, ମାଇନସ୍ କେତେ? 4ab, 4a, ଏ ଜାଗାରେ କେତେ ଅଛି? A square, ତ a square ହେଇଗଲା। B ଜାଗାରେ ଅଛି କେତେ ନା ଆମର 1 ଅଛି, ତ ଏଠି ମୁଁ 1 ବସେଇଦେଲି। ତ a plus b ର ହୋଲ ସ୍କୋୟାର ମାଇନସ୍ 4ab ହେଲା, ବାଇ ଆମର କେତେ ଅଛି? 2a ଅଛି, ତ 2a ଲେଖିଦିଅ। ଆମର କେତେ ହେଲା? 2a ଟା 2a ଲେଖିଦେଲି ମୁଁ, ହେଲା। ଏତିକି ପର୍ଯ୍ୟନ୍ତ ଆସିଲା ନାଇଁ? ତାପରେ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ ଲେଖୁଛି, ଏଇଟା ତ ତମେ ଜାଣିଛ, ନୋଟ୍ ଡାଉନ୍ ବି କରି ନେଇଥିବ ଏଇଟା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଠି ମୁଁ ଗାର ପକେଇ ଦଉଛି, ହେଲା। ତ ବର୍ତ୍ତମାନ ଦେଖ, ଏଟା ଏ ଆମର is equal to କିମ୍ବା implies that x is equal to ମୁଁ ଡାଇରେକ୍ଟ ଲେଖୁଛି ଥରେ, ହେଲା। ତ ଏଇ x ଟା ଲେଖିଦେଲି ପୁରା ଇମ୍ପ୍ଲାଇଜ ଦ୍ୟାଟ୍, ସେଥିପାଇଁ ମୁଁ ଇମ୍ପ୍ଲାଇଜ ଲେଖିଲି। ଏଟା a square plus 1, ତ a square plus 1 ରହିବ, a square plus ଆମର 1 ରହିବ। ତାପରେ ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଟା କ'ଣ ହେଲା? A plus b ର ହୋଲ ସ୍କୋୟାର ମାଇନସ୍ 4ab ମାନେ କ'ଣ ହେଲା? ଆମର a minus b ର ହୋଲ ସ୍କୋୟାର, a minus b ର ଆମର ହୋଲ ସ୍କୋୟାର। ତ ଏଠାରେ କେତେ? A plus b ର ହୋଲ ସ୍କୋୟାର ମାଇନସ୍ 4ab, ତ ଏ ଜାଗାରେ କେତେ? A square, ତ ଏଟା କେତେ ହେଲା? A square minus କେତେ? 1, ତ a minus b ର ଆମର କ'ଣ ହେଲା? ହୋଲ ସ୍କୋୟାର ହେଇଗଲା। ସୂତ୍ର ପଡ଼ିଗଲା, ସୂତ୍ର ଲେଖି ନେଇଛ। ବାଇ ଆମର କେତେ ନା 2a, 2a ଟା 2a ରହିବ। ତ is equal to କ'ଣ ହେଲା? A square plus 1 ହେଲା, ପ୍ଲସ୍ ମାଇନସ୍, ଏଇଟା ବର୍ଗ ବର୍ଗମୂଳ ଅଛି, ତ କଟିଗଲେ କେତେ ହେଇଯିବ ଆମର? କେତେ ରହିବ ଆମର? A square minus ଆମର କେତେ ରହିବ? 1 ରହିବ, ବାଇ କେତେ ଆମର? 2a। ତ ବର୍ତ୍ତମାନ ଇମ୍ପ୍ଲାଇଜ that ଆମର x is equal to ବାହାର କରିବାର ଅଛି, ତ x is equal to plus minus ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ୍ ରହିବ, ନାଇଁ କି? ତ x is equal to କେତେ ହେଲା? A square plus 1, ତାପରେ ପ୍ଲସ୍ କେତେ ହେବ ନା a square minus 1 by କେତେ? 2a ହେଲା, ବାଇ କେତେ? 2a। ବା ଆମର ଆଉ କେତେ ରହିବ ନା a square plus 1, a square plus 1, ତାପରେ ମାଇନସ୍ ହେଲା, ମାଇନସ୍ ଏ କେତେ ଯିବ ନା a square minus ଆମର 1 ବାଇ କେତେ ଆମର 2a। ତ is equal to implies ଲେଖିଦିଅ x is equal to minus 1 plus 1 କଟିଗଲା, a square plus a square କେତେ ହେଲା? 2a square। କେତେ ହେଲା? 2a square by କେତେ? 2a। ବା ଆମର ଦେଖ, ଏଟା ଆସିବ a square plus 1 minus plus ହେଇଗଲା ମାଇନସ୍ a square, ତାପରେ ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଲା? ପ୍ଲସ୍ 1 ବାଇ କେତେ ନା 2a। ତମର ଦେଖ, plus a square minus a square cancel ହେଇଗଲା, ତ ଏଠି କେତେ ହେଲା? ପ୍ଲସ୍ 1 ପ୍ଲସ୍ 1। ତ implies that x is equal to କେତେ ହେବ ଦେଖ, 2a square 2a, ତ 2 2 ତ କ୍ୟାନସେଲ ହେଇଗଲା, 2 2 ଆମର କ୍ୟାନସେଲ ହେଇଗଲା, a into a, a square, ତ a ରହିଲା ଏଠି, x is equal to a ବା ଆମର ଏଠି ରହିବ 1 ପ୍ଲସ୍ 1 କେତେ ହେଲା? 2 ବାଇ କେତେ? 2a। ତ 2 2 କ୍ୟାନସେଲ ହେଇଗଲା, ଆମର କେତେ ରହିଲା? 2 1 2, ତ 1 ବାଇ a ହେଲା। ତ implies that x is equal to କେତେ ରହିଲା? A ବା ଆମର କେତେ ନା 1 ବାଇ a। କେତେ ରହିଲା? 1 ବାଇ a ରହିଲା। ତ ଏଇଟା ହେଲା ଆମର ଆନ୍ସର x is equal to, ହେଲା। ତ ବର୍ତ୍ତମାନ ଲେଖିପାରିବ, ଅତଏବ ସମୀକରଣର ବୀଜ ଦ୍ୱୟ, ସମୀକରଣର ବୀଜ ଦ୍ୱୟ ବା ମୂଳ ଦ୍ୱୟ ଯାହା ବି ଲେଖିଲେ ସମାନ। ତ ବୀଜ ଦ୍ୱୟ କ'ଣ ହେଲା ନା a O 1 by a। ଏଇଟା ହେଲା ଆମର ଆନ୍ସର, ହେଲା। ତ କିଛି କନଫ୍ୟୁଜ ହେବାର ନାହିଁ, ଆରାମରେ ବୁଝିକି ତୁମେ କରିବ, ହେଲା। ତ ଏଇଟା କେବଳ ସୂତ୍ର ପକଉଛି, ଯେଉଁଗୁଡ଼ାକ ସୂତ୍ର ଲେଖା ହଉଛି ଆଉ ମୁଁ ଲିଭେଇ ଦଉଛି, ତାକୁ ମାନେ ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ, ହେଲା, କିମ୍ବା ଭିଡ଼ିଓଟାକୁ ଷ୍ଟପ୍ କରି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ତ ଏଇଟା ଥିଲା ଆମର IV bit question. ତ ବର୍ତ୍ତମାନ ଆମେ କ'ଣ କରିବା ନା ଭି ବିଟ୍ ଆଡ଼କୁ ଆମେ। ତ ବର୍ତ୍ତମାନ ଦେଖିବା ଆମର କ'ଣ ନା ଭି ବିଟ୍ ପ୍ରଶ୍ନ ଆମର କ'ଣ ଦେଇଛି ଦେଖ, 6x square plus 11x plus 3 is equal to 0। ମୁଁ ତ ଡାଇରେକ୍ଟ ଏଠାରେ ଆନ୍ସର କରୁଛି। ତମେ ଏଠାରେ ଦେଖ ଆମର କ'ଣ ଦେଇଛି, ଆମର ପ୍ରଶ୍ନଟା ପୁରା ଠିକ ଭାବରେ ଦିଆହେଇଛି, ତାକୁ ଆଉ ଦୁଇଥର କରିବାକୁ ପଡ଼ିବ ନାହିଁ। ତ ଡାଇରେକ୍ଟ ମୁଁ ଏଠି କ'ଣ କରୁଛି? ଆନ୍ସର ଲେଖୁଛି, ହେଲା। ଡାଇରେକ୍ଟ ମୁଁ ଆନ୍ସର ଲେଖୁଛି ଏଠାରେ। ଏଠାରେ ଦେଖ, a is equal to କେତେ ଅଛି ନା a is equal to 6 ଅଛି, b is equal to କେତେ ଅଛି ନା ଆମର 11 ଅଛି, ଆଉ c is equal to କେତେ ଅଛି? 3 ଅଛି। ତ ଡାଇରେକ୍ଟ ଆମେ ଆନ୍ସର ପକେଇ କ୍ୱେଶ୍ଚନ ଏ ଫର୍ମୁଲା ପକେଇଦେବା। X is equal to କ'ଣ ନା minus b plus minus square root of b square minus 4ac whole divided by କେତେ ନା 2a, whole divided by କେତେ ହେଲା? 2a। ତ।
ମାଇନସ୍ b, ତ ମାଇନସ୍ ରଖିଲି। B is equal to କେତେ ଅଛି? 11, ତ 11 ଲେଖିଦିଅ, plus minus square root of b square ମାନେ 11 ର ଆମର କେତେ ହେଇଯିବ? ସ୍କୋୟାର ହେଇଯିବ, ମାଇନସ୍ 4, ଏ ଜାଗାରେ କେତେ ଅଛି? 6, ତ 6 ଲେଖିଦିଅ। ତାପରେ ହେଇଗଲା କେତେ ନା c is equal to 3 ଅଛି, 3 ଲେଖିଦିଅ, 4ac Bai କେତେ ନା 2a। ତ 2a ଏ ଜାଗାରେ ଅଛି କେତେ ନା 6, ତ 6 ଲେଖିଦିଅ। Is equal to କେତେ ହେଲା? ମାଇନସ୍ 11 ଟା ମାଇନସ୍ 11 ରହିବ, ପ୍ଲସ୍ ମାଇନସ୍ 11 ର ଏଟା ବର୍ଗମୂଳ ଦେଇଦିଅ। 11 ର ସ୍କୋୟାର ହେଲା କେତେ ନା 121 ମାଇନସ୍ 4 3 12, 1200 ହେଲା କେତେ? 72 ହେଲା। 424, 24 ତିରି କେତେ ହେଲା? 72 ବାଇ କେତେ ହେଲା? 200 କେତେ ହେଲା ଆମର? 12 ହେଲା। କେତେ ହେଲା? 212। ତ is equal to minus 11 plus minus 121 ରୁ 72 ଗଲେ କେତେ? 11 ରୁ 2 ଗଲେ ହେଇଗଲା କେତେ? 9। ତାପରେ ଏଠି ହେଲା କେତେ? 11। 11 ରୁ 7 ଗଲେ ହେଇଗଲା କେତେ? 4 ହେଲା। କେତେ ହେଲା? 49 ବାଇ କେତେ ହେଲା ଆମର? 12। ବାଇ କେତେ ହେଲା ଆମର? 12 ହେଇଗଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ମୁଁ ଗାର ପକେଇଦେଲି, ହେଲା ତ? ତ ଇମ୍ପ୍ଲାଇଜ that ମୁଁ x ଲେଖି ଦଉଛି, implies that x is equal to minus 11 plus minus 49 ଟା କାହାର ବର୍ଗ କହ? 7 ସତା 49 ଜାଣିଛ ତ? 49 ର ବର୍ଗମୂଳ କେତେ ହେଇଯିବ? 7 ହେଇଯିବ। ତ ଇମ୍ପ୍ଲାଇଜ that କେତେ? 12 ଅଛି, ତ 12 ଲେଖିଦିଅ। ତ ଇମ୍ପ୍ଲାଇଜ that ଆମର x is equal to କ'ଣ ହେଇଯିବ? ମାଇନସ୍ 11 ପ୍ଲସ୍ 7 ବାଇ କେତେ? 12। ବା ଆମର କେତେ ହେଇଯିବ? ମାଇନସ୍ 11 ମାଇନସ୍ 7 ବାଇ କେତେ ହେଲା ଆମର? 12 ହେଇଗଲା। କେତେ ହେଲା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରିବାର ହୋଇଥାଏ। ତ ବର୍ତ୍ତମାନ ଦେଖ, x is equal to କେତେ ହେଇଯିବ? ମାଇନସ୍ 11 ପ୍ଲସ୍ 7। ତ 11 ରୁ 7, ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ମାନେ ବିୟୋଗ ହେବ। ତ 11 ରୁ 7 ଗଲେ କେତେ ହେଲା? 4। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ମାଇନସ୍ ହେବ। 4 ବିୟୋଗ 12 ବା 11 ଆଉ 7 କେତେ ହେଲା? ମାଇନସ୍ 16 ବାଇ କେତେ? 11, ସରି, 11 ଆଉ 7 କେତେ ହେଲା? 7 1 8, 18। 11 7 ହେଲା କେତେ? 18। ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ରହିବ, ତ ଆମର ରହିଲା 12। ଆମେ ଜାଣିଛୁ ଦୁଇଟା ଯଦି ମାଇନସ୍ ଥିଲେ କ'ଣ ହେଇଥାଏ? ପ୍ଲସ୍ ହେଇଥାଏ, ପ୍ଲସ୍ କରିବାକୁ ପଡ଼ିଥାଏ। ତ ଆମର ଏଇଟା ହେଲା 4 3 12, ତ 1 ହେଇଗଲା। ତ 3ରେ କଟିବ ଏଇଟା ନିଶ୍ଚିତ ଭାବରେ, 318, 3 ଚଉ 12 ହେଲା। ପୁଣି ଆଉ ଥରେ କଟିଯିବ ନାଇଁ କି? କେତେ ହେଇଯିବ କହ? ଆମର 2ରେ କଟିବ, 2 3 6, 2 ଦୁଗୁଣେ 4, 3/2। ତ ଇମ୍ପ୍ଲାଇଜ that ହେଇଗଲା x is equal to କେତେ ହେଲା? ମାଇନସ୍ 1 ବାଇ 3 ବା ଆମର କେତେ ହେଲା? ମାଇନସ୍ କେତେ ନା 3/2। କେତେ ହେଲା? ମାଇନସ୍ 3/2 ହେଇଗଲା। ତ ବର୍ତ୍ତମାନ ଦୁଇଟା ଯାକ ଆମର ଆନ୍ସର ପାଇଗଲେ ନାଇଁ କି କେତେ ସହଜରେ? ତ ପୂର୍ବ ନମ୍ବରରୁ ନାଇଁ କି? ତ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସରି, ନିର୍ଣ୍ଣୟ ସମାଧାନ କହୁଛି, ସମୀକରଣର ବୀଜଦ୍ୱୟ, ସମୀକରଣର ବୀଜଦ୍ୱୟ, ନିର୍ଣ୍ଣୟ ସମାଧାନ ଲେଖିଲେ ବି କିଛି ଅସୁବିଧା ନାହିଁ। ବୀଜଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ କେତେ ନା 3/2। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଲା। ତ କେତେ ଆରାମରେ ଶୀଘ୍ର ଆମେ କରିପାରି ସାରିଲେ ନାଇଁ? ତ ବର୍ତ୍ତମାନ ଥିଲା ତମର ଭି ବିଟ୍। ବର୍ତ୍ତମାନ କ'ଣ କରିବା ନା ନେକ୍ସଟ ଭିଆଇ ବିଟ୍ କୁ ଆମେ ଯିବା। ବର୍ତ୍ତମାନ ଦେଖିବା ଆମର ଭିଆଇ ବିଟ୍ କ୍ୱେଶ୍ଚନ ନାଇଁ? ତ ଭିଆଇ ବିଟ୍ ଦେଖ, ସେଇଭଳିଆ ବାହାର କରିଦିଅ। ଏ ବି ସି ପହଲା ବାହାର କରିଦିଅ। କେତେ କେତେ ଦେଇଛି? ଏ is equal to ନିଶ୍ଚିତ ଭାବରେ ଜାଣୁଛ। ଏ is equal to କେତେ ଅଛି? 2 ଅଛି। ବି is equal to କେତେ ଅଛି ନା 41 ଅଛି। ସି is equal to କେତେ ଅଛି? ମାଇନସ୍ 115, 115। ବଡ଼ ସଂଖ୍ୟାରେ ଲାଗୁଛି ନାଇଁ? କିନ୍ତୁ କିଛି ଅସୁବିଧା ନାହିଁ, ଆରାମରେ ଆମେ କରିବା। ତ ପୁଣି x is equal to ପୁଣି ଫର୍ମୁଲା ପକେଇ ଦିଅ, minus b plus minus square root of b square minus 4ac by କେତେ ନା ଆମର 2a, by କେତେ ଆମର 2a is equal to କେତେ ହେଇଯିବ? ମାଇନସ୍ b, ତ ଆମର ଏଠି ଆସିଯିବ ମାଇନସ୍, ତାପରେ b, b is equal to କେତେ ଅଛି ଦେଖ। B is equal to କେତେ ହେଲା? 41, ତାପରେ ପ୍ଲସ୍ ମାଇନସ୍ ଆମର square root of b square minus 4ac। B is equal to କେତେ ଅଛି ନା 41, 41 ର square minus 4, a is equal to କେତେ ଅଛି ନା 2 ଅଛି, c is equal to କେତେ ଅଛି? ମାଇନସ୍ 115 ଅଛି। କେତେ ଅଛି? ମାଇନସ୍ 115 ବାଇ ଆମର କେତେ ନା 2a। A is equal to କେତେ ଅଛି? 2 ଅଛି, ତ ଆମେ ଏଠି ଲେଖିବା 2 ହେଲା। ତ is equal to minus କେତେ ନା 41 plus minus b square। ତ 41 ର ଆମର ବର୍ଗ କେତେ? 41 ର ଆମର ବର୍ଗ। ତ ଦେଖ, 41 ଇନଟୁ 41 କରିଦିଅ ସାଙ୍ଗେ ସାଙ୍ଗେ। ତୁମେ ଜାଣିଛ, 1 1 1, 1 ଚଉ 4, 4 1 4, 4 ଚଉ ହେଲା କେତେ? 16। ତ 1 4 4 ହେଲା 8, 1681। କେତେ ହେଲା? 1681। ତ ଏଇଟା ହେଲା 1681 ମାଇନସ୍ କେତେ ହେଲା? ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ପ୍ଲସ୍ ହେଇଯିବ, ହେବା କି ନାଇଁ? ଏଇଟା ଗୋଟେ ମାଇନସ୍ ଅଛି, ଏଇଟା ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ପୂର୍ବରୁ କହିଥିଲି 4 ଦୁଗୁଣେ 8, 8ରେ ଗୁଣନ କର 115କୁ, 115କୁ ଗୁଣନ କରିଦିଅ 8ରେ। 8 ପଞ୍ଚେ ହେଲା 40, ହାତରେ ରହିଲା 4, 8 1 8, 4 ହେଲା କେତେ? 12, ହାତରେ ରହିଲା 1, 8 1 8, 8 1 କେତେ ହେଲା? 9 ହେଇଗଲା। ହେଲା 920। ଏଠି ଲେଖିଦିଅ 900 କେତେ? 20। ସ୍କୋୟାର ରୁଟ୍ ଅଫ୍ କେତେ ହେଇଯିବ? 2 ଦୁଗୁଣେ ଆମର କେତେ ହେଲା? ଆମର 4 ହେଲା। କେତେ ହେଲା? 4 ହେଇଗଲା। ତ is equal to କେତେ ହେଲା? ମାଇନସ୍ 41 ପ୍ଲସ୍ ମାଇନସ୍, ତ ସ୍କୋୟାର ରୁଟ୍ ଅଫ୍ କେତେ ହେଲା? 1681। ତ ଆମର 0 plus 1 is equal to 1। 8 ଆଉ 2 ହେଇଗଲା କେତେ ଆମର? 10 ହେଇଗଲା। 9 6 15, 15 1 କେତେ ହେଲା ଆମର? 16।
ତ 1 କେତେ ହେଲା? 2। ତ କେତେ ହେଲା ଆମର? 2601। କେତେ ହେଲା? 2601 ବାଇ ଆମର କେତେ? ଆମର 4। 2 ଦୁଗୁଣେ 4 ହେଇଛି, ତ ଆମର କେତେ ହେଲା? ବାଇ 4 ହେଲା। ତ ବର୍ତ୍ତମାନ ଏଟା ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି। ତ କେତେ ଅଛି ନା 2601 ହେଲା। ତ 2601ଟା ଦେଖ, ତମେ ବି ନିଶ୍ଚିତ ଭାବରେ ଜାଣିଛ 2601 ଆମର ବର୍ଗମୂଳ କିପରି ବାହାର କରାଯାଏ। ଯଦି ବି ଜାଣିନ, ଦେଖିନିଅ। ଆମର ବର୍ଗମୂଳରେ ଦୁଇ ଦୁଇଟା ସଂଖ୍ୟାକୁ ଆମର କ'ଣ କରିଥାଏ, ନିଆଯାଇଥାଏ। ତ ବର୍ତ୍ତମାନ ଦେଖ, 26ଟା ଆମର କ'ଣ ହୋଇଥାଏ? ନିର୍ଦ୍ଦିଷ୍ଟ ଆମର ଯେଉଁ ସଂଖ୍ୟା ନେବା ଆଉ ଯେଉଁ ଅଙ୍କ ନେବା, ସେ ଅଙ୍କ ଦ୍ୱାରା ଆମର ଗୁଣ ନେଇଥାଏ। ଅନ୍ୟ ଅଙ୍କ କୌଣସି ଅଙ୍କକୁ ନେଇପାରିବାନି। ଯେମିତି 3 ଚଉ କି 4 ଚଉ, 4 5 ଆମେ ନେଇପାରିବାନି। 4 ନେଲା ମାନେ 4 ନେଲା ମାନେ 4 4 ହେବ, 4 ଚଉ 16 ହେବ। ତମର କେତେ ଅଛି? 25, 26 ଅଛି। 26ଟା କ'ଣ ହେବ? 636 ବଡ଼ ହେଇଯାଉଛି, 5 ପଞ୍ଚେ 25। ତ ଏଇଟା ଆମର 5 ନେଇପାରିବା। 5 ଗୁଣନ 5, 5 ପଞ୍ଚେ ହେଲା କେତେ? 25, ନାଇଁ କି? ତ ଆମର ଗୁଣନ 5 କଲେ ମାନେ କ'ଣ? ପ୍ଲସ୍ 5 କରିବା, ନାଇଁ କି? ତ 5 5 ହେଲା କେତେ ଆମର? 10 ହେଇଗଲା। ଏଇଟା ବିୟୋଗ କର, 0 1ଟା 0 1 ଆସିବ ପ୍ରଥମରୁ। 6ରୁ 5 ଗଲେ କେତେ ହେଲା? 1। କେତେ ହେଲା ଆମର? 101 ହେଇଗଲା। କେତେ ହେଲା? 101 ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି 10 ଅଛି, ତ କେତେ ଗୁଣନ କଲେ 101 ହେବ? ଏଠି 1 ବସିଥିଲେ ଅଟୋମେଟିକ ଜାଣୁଛ, 1 ଥିଲେ 1ରେ ଗୁଣନ କରିବା। ତ 1 1 1 101, 1 1 101 ହେଲା। ତ ମାଇନସ୍ କରୁଛେ, ତ ମାଇନସ୍ରେ କେତେ ହେଲା ଆମର? 0 ହେଇଗଲା। ଏଠି ପ୍ଲସ୍ ଆମର ଗୁଣନ 1 କରୁଛେ, ଗୁଣନ ଏ ଯୋଗ କରିବା 1, ତ କେତେ ହେଲା? 102 ହେଲା। ତ ଆମର ଆନ୍ସର ପାଇଲେ କେତେ ନା ଆମର 51 ପାଇଲେ। କେତେ ପାଇଲେ? 51। ତ 2601 ର ବର୍ଗମୂଳ କେତେ ହେଲା ନା 51 ହେଇଗଲା। ବର୍ତ୍ତମାନ ଆମର ସ୍ପେସ୍ ପାଇଁ ଲିଭୁଛି ହେଲା। ଏଇଟାକୁ ଯଦି ଜାଣିନ, ଭଲ କରିବ, ତ ନୋଟ୍ ଡାଉନ୍ କରିପାରିବ, ଭିଡ଼ିଓଟାକୁ ଆଗ ପଛ ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ମୁଁ ଲିଭେଇଦେଲି ଏଇଟାକୁ। ଏଠି କରିବି ବର୍ତ୍ତମାନ, ନାଇଁ କି? Implies that x is equal to minus 41, ତାପରେ ହେଲା plus minus 2601। କେତେ ବାହାର କରିଥିଲ ଆମର? 51 ବାହାର କରିଥିଲେ, ବାଇ କେତେ ନା 4 ହେଲା। ତ implies that x is equal to minus 41 plus କେତେ ହେବ? 51 ବାଇ କେତେ? 4, ବା minus 41 ତାପରେ minus 51 ବାଇ କେତେ ଆମର? 4। କେତେ ହେଲା? ବାଇ 4 ହେଇଗଲା। ତ implies that ଆମର x is equal to କେତେ? ମାଇନସ୍ 40 କେତେ ହେଲା? ଏଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ମାନେ କ'ଣ ବିୟୋଗ ହବ। 51ରୁ 41 ଗଲେ କେତେ ହେଲା ଆମର? 10। 10 ବାଇ କେତେ ହେଲା? 4, ବା ମାଇନସ୍ 41 ମାଇନସ୍ 51, ତ କେତେ ହେଲା ଆମର? 1 1 ହେଇଗଲା 2, 5 4 ହେଇଗଲା କେତେ? 9। ମାଇନସ୍ 92 ବାଇ କେତେ ହେଲା ଆମର? 4। ତ ବର୍ତ୍ତମାନ ଦେଖ, ଆମେ ଯଦି ଏଟାକୁ କ୍ୟାନସେଲ କରିବା ହେଲେ କେତେ ବାହାରୁଛି ଦେଖ। 2 କଟିଲେ 2 ଦୁଗୁଣେ 4, 2 ପଞ୍ଚେ 10 ହେଲା। ତ ଏଇଟା ବି କଟିବ, 4 କଟିବ, 4 ଦୁଗୁଣେ ହେଲା 8, ତ କେତେ ହେଲା? 12, 4 3 12। କେତେ ହେଲା? ମାଇନସ୍ ଆମର 23। ତ implies that x is equal to କେତେ ହେଲା ଆମର? 5 ବାଇ 2 ବା ଆମର କେତେ ହେଲା ଏଟା? ମାଇନସ୍ ଆମର କେତେ? 23। ତ x ର ମୂଲ୍ୟ ଆମେ ଦୁଇଟା ପାଇଗଲେ। କେତେ ହେଲା? X is equal to 5 by 2 ବା ଆମର କେତେ ହେଲା? ମାଇନସ୍ 23 ହେଇଗଲା ହେଲା। ତ ବର୍ତ୍ତମାନ ଆମେ ଆନ୍ସର ପାଇଗଲେ। ତ ବର୍ତ୍ତମାନ ଲେଖିଥିବା, ଅତଏବ ସମୀକରଣର ବୀଜ ଦ୍ୱୟ, ସମୀକରଣର ବୀଜ ଦ୍ୱୟ କେତେ ହେଲା? 5 ବାଇ 2 ଓ ମାଇନସ୍ 23। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର କ'ଣ ନା ଭିଆଇ ବିଟ୍ କ୍ୱେଶ୍ଚନ ଆମର ଆନ୍ସର ହେଲା। ତ ଆମେ ଆରମ୍ଭ କଲେ ଆମର ଥାର୍ଡ ବିଟ୍ରୁ ଆରମ୍ଭ କରି ଭିଆଇ ବିଟ୍ ପର୍ଯ୍ୟନ୍ତ ଆମେ ଆଜି ଡିସ୍କସନ୍ କରିଲେ। ତ ପରବର୍ତ୍ତୀ ଆଉ ଯେତିକି ଆମର ଚାରିଟା ବିଟ୍ ଅଛି, ସେଟା ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.